ଯାହା ମୁଁ ଜାଣିଛି ସିଏ କହିବାକୁ ଚାହୁଁଛି, ଅଧିକ କିଛି କହିବାକୁ ଚାହୁଁନି। ଯାହା ଯେତିକି ଜାଣିଛି ସେତିକି ହିଁ କହିବି ନା କଣ? କାଇଁ ଇଆଡୁ ସିଆଡୁ ଜିନିଷ କହିବା ପୁଣି ଏଠୁ ଆଉ ଯୋଉ କଣ।
କିନ୍ତୁ ଆମେ ନୂଆ ନୂଆ ଜିନିଷ ଦେଖିଲୁ, ଶଳ୍ପ ଗୁମ୍ଫା, ତାପରେ ଜମ୍ବେଶ୍ୱର ଗୁମ୍ଫା, ବାଘ ଗୁମ୍ଫା, ଏମିତି ବହୁତ ପ୍ରକାର ଗୁମ୍ଫା ଅଛି ଯୋଉଟାକି ଆମ ଓଡ଼ିଶାରେ ପ୍ରସିଦ୍ଧ।
କିନ୍ତୁ ଗୋଟେ ଜିନିଷ କୁହ, ଆଗରୁ ଲୋକମାନେ ମାନେ ଯୋଉ ଧାର୍ମିକ ଥିଲେ ଏଇଠି, ସେମାନେ ପୂଜା କରୁଥିଲେ।
ଉଦୟଗିରି।
ଏବେ ଆମେ କଣ କରୁଛେ?
ଏବେ ଆଉ ପୂଜା ପୂଜି ଆଉ କିଛି ନାହିଁ।
ମାନେ ସେ ଭାବୁଥ ଏତେ ତାଙ୍କର ଶ୍ରଦ୍ଧା ଥିଲା।
ଏଇଟା ଗୋଟେ ହଉଛି ହାତୀ ଗୁମ୍ଫା।
ସେପଟେ
ଦିନେଶ ଆପଣଙ୍କୁ ଦେଖେଇବେ।
ତ ଲୋକଙ୍କର ସେତେବେଳେ ଏତେ ଶ୍ରଦ୍ଧା ଥିଲା ଯେ ପାହାଡ କାଟିକି ମନ୍ଦିର କରିକି ପୂଜା କରୁଥିଲେ। ହେଲେ ଏବେ ଆମେ ଘରେ ବି ପୂଜା କରିବାକୁ ଅସମର୍ଥ। ତ ଏପଟେ ଦେଖ।
ଘରେ ପୂଜା କରୁଛନ୍ତି, କିନ୍ତୁ ଆମ ଭଳିଆ ଭେଣ୍ଡା ଟୋକା।
ଆମେ କାହିଁ କୋଉଠି ପୂଜା କରୁଛେ? ଆମେ ଏଇଠି ଆସୁଛେ, ଦେଖୁଛେ, ୱାଓ କହିକି ଯାଉଛେ। ତ ଏପଟେ ଦେଖ, ଏଇଟା କୋଉ ଗୁମ୍ଫା?
ଏଇଟା ହାତୀ ଗୁମ୍ଫା।
ଏଇଟା ଗୋଟେ ଦେଖ ହାତୀ ଗୁମ୍ଫା, କେମିତି ଲାଗୁଛି କହିବ। ଭିତରେ ରେଲିଂ ଲାଗିଯାଇଛି। ଏ ରେଲିଂ ଲାଗିଯିବାରୁ କଣ ନା ନୋ ଭିତରକୁ ପ୍ରବେଶ ନାହିଁ, ନୋ ଏଣ୍ଟ୍ରି। ତ ଆମେ ଭିତରକୁ ଯାଇକି ଦେଖେଇ ପାରିବାନି, ଯାହା ଦେଖିବା କଥା ବାହାରୁ ଦେଖ।
ଏଇଠି ଦେଖିବେ ଭିତରେ।
ମେନ୍ ଜିନିଷ ହେଲା ଆମରି ଭଳିଆ ଲୋକମାନଙ୍କ ଯୋଗୁରୁ ଭିତରଟାକୁ ବନ୍ଦ କରିଦିଆଯାଇଛି। କାହିଁକି ନା ଆମେ ଯିବା ଭିତରେ କୋଉଠି ଗାରାଗାରି କରିବା, ଛେପ ପକାଇବା, ଯଦି ଧାର୍ମିକ ଜାଗାରେ ଯଦି ଏମିତିଆ କାମ କରିବା, ଯଦି ମୁଁ ବହୁତ ଜାଗାରେ ଦେଖିଲିଣି ଏଇଠି, ତ କଣ ହବ? ସେଥିପାଇଁ ଏଇଟାକୁ ବନ୍ଦ କରାଯାଇଛି।
ଅଳିଆ ଆବର୍ଜନା ସବୁ ପକେଇବା, ଆଉ କଣ କରିବା? ଆସନ୍ତୁ, ଚାଲ ସାଇଡ ଯିବା।
ବହୁତ ସୁନ୍ଦର ସୁନ୍ଦର ଭାବରେ ଦେଖନ୍ତୁ କେମିତି ଡିଜାଇନ ହେଇଛି। ସେ ପଥର ମାନେ ଗୋଟିଏ ପଥରରେ ଏତିକ ଇଏ ହେଇଛି, ତିଆରି ହେଇଛି।
ବଢିଆ।
ଏପଟ ତ ଆମେ ଦେଖିଲେ କୋଉ ଭଳି ଭାବରେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ବି।
ଏଇଟା ଗୋଟେ ଏମିତିଆ ହାତୀ ଗୁମ୍ଫା। ଏଇଠି ନା ମୁଁ ଶୁଣିଛି ଛୋଟବେଳେ, ଏଇଠି ଗଣେଶ ପୂଜା ପାଆନ୍ତି। ମାନେ ଆମର ଯୋଉ ଅଛନ୍ତି ସନ୍ନ୍ୟାସୀ ମାନେ, ସେମାନେ ଗଣେଶ ପୂଜା କରନ୍ତି। ଏଇଟା ହଉଛି ଗଣେଶ ମନ୍ଦିର କହିବାକୁ ଗଲେ, ଗଣେଶ ପୂଜା କରନ୍ତି। ଏଇଟା ସେଇଠି, ଏଇଟା ଗଣେଶ ଗୁମ୍ଫା ଆ ନାଁ ଦିଆହେଇଛି। ଆଉ ଆଗକୁ ଦେଖିବା ଆଗକୁ କଣ ଅଛି।
ତ ଚାଲନ୍ତୁ ଯିବା, ଏବେ ଦେଖିବା ଏଇପଟେ ଆଉ କଣ ଅଛି।
ଏଠି ଗୋଟେ ଗୁମ୍ଫା ଅଛି।
ଏଇଠି ମତେ ଲାଗୁଛି ଆଗରୁ ଯୋଉ ଥିଲେ ଜୈନ ଧର୍ମର ଲୋକମାନେ, ସେ ସବୁ ମେଡିଟେସନ କରୁଥିଲେ ଏପଟେ। ତ ପୂଜା କମ, ବାକି ଯୋଗ ମେଡିଟେସନ ଏଗୁରା ଅଧିକ କରୁଥିଲେ। ଆଉ ଯାହା କହୁଛ କୁହ, ଉପରଟା ବାକି ଭଲ ଲାଗୁଛି, ଶାନ୍ତି ଲାଗୁଛି। ମାନେ ତମେ
ଯେତେ ଡିପ୍ରେସନରେ ଥାଅ,
ଗୋଟେ ମାସ କାମ କର, ଆଉ ମାସକରେ ଗୋଟେ ଦିନ ଆସ, ଯୋଉ ଜାଗା ହଉଛି ନା କାହିଁକି ସେ ଜାଗା ବୁଲ। ମୁଁ କହିବାକୁ ଚାହିଁବି, ତମେ ଯୋଉ ଜାଗା ହଉଛି ନା ଗୋଟିଏ ଜାଗା ମାସକରେ ବୁଲ, କେମିତି ଲାଗୁଛି ତାପରେ ଭାଇ ମତେ କହିବ। ବହୁତ ଶାନ୍ତି ଲାଗିବ, ମନ ଭଲ ରହିବ।
ସେଇଥିପାଇଁ ତ ଆମ ଓଡ଼ିଶାରେ ଏମିତି କେତେ ପ୍ରକାର ଜାଗା ଅଛି, ଯୋଉଟା କି ଉଦୟଗିରି ଗୋଟେ ହେଲା ଶାନ୍ତିର ସ୍ମୃତି, ଶାନ୍ତିର ସ୍ମୃତି। ଆଉ ଗୋଟେ ହଉଛି ଖଣ୍ଡଗିରି, ଖଣ୍ଡଗିରି ଗୋଟେ, ଆଉ ଗୋଟେ ଆମର ହଉଛି ଧଉଳି। ସେଠି ସବୁ ମାନେ କଣ କହିଲେ, ଜାଗାକୁ ଯିବେ ବୁଲିବେ, ପୁରା ଶାନ୍ତି ଲାଗିବ ମନକୁ ଗୋଟେ। ଯେତେ ଡିପ୍ରେସନ, ଯେତେ ଚିନ୍ତା ଥାଉ ନା କାହିଁକି, ସବୁ ଏଇଠି ନାହିଁ ପୁରା ଲୋପ ଆଉ ଭଲ ଲାଗେ।
ଭଲ ଲାଗିବ।
ଦେଖିବା ତ ଆମେ ଏଇଠି ଗୋଟେ ବଢିଆ ଜିନିଷଟେ ଦେଖିବାକୁ ପାଇଲୁ।
ତ ଏଇପଟେ ମୁଁ ଭାବୁଥିଲି କିଛି ନଥିବ ବୋଲି, ଖାଲି ଲୋକମାନେ ଯିବା ଆସିବା କରୁଥିଲେ। ବାକି ଏପଟେ ଗୋଟେ ଭଲ କୁଣ୍ଡଟେ ଅଛି। ତ ଏଇଠି ବୋଧେ ମତେ ଲାଗୁଛି ଜୈନ ଧର୍ମର ଯୋଉମାନେ ଥିଲେ ଏଇଠି, ଯୋଉମାନେ ଗଢିଥିଲେ, ପୂଜା କରୁଥିଲେ, ସେମାନେ ବୋଧେ ଏଇଠି ଗାଧଉଥିବେ ଆଉ ଠାକୁରଙ୍କୁ ବି ଗାଧଉଥିବେ ତାଙ୍କର ଇଏ ଥିବେ।
ଏଇଠି ପାହାଚ ଅଛି।
ଦେଖ।
ମୁଁ ଆପଣ ଟିକେ ଦେଖାନ୍ତୁ, ଦେଖନ୍ତୁ ଓ।
ଦେଖ ଭାଇ, ଏଇଟା ତ
ପାହାଚ କୋଉଠି?
ଏଇଟା ତ କେତେ ଖାଲ ଥିବ ମୁଁ କହିପାରିବିନି। ବାକି ଦେଖ, ଯଦି ପାଣିଟା ଯଦି ଥଣ୍ଡା ଅଛି, ଏଇ ପାଣିରେ ଯଦି ଗାଧେଇବ ତ ବହୁତ ଶାନ୍ତି ଲାଗିବ। ତ ଏଠି ଉପରେ ତ ବୁଲିଲେ, ଏବେ ତଳକୁ ଆସିଛେ। ଦେଖ, ଏଠି କିଛି ଗୋଟେ ନୂଆ ଜାଗା ମାନେ ଗୁଫା କଣ ଅଛି, ଚାଲ ଯିବା ଦେଖିବା।
ତ ଏଇ ଯୋଉ ଜିନିଷ ଗୁରା ଅଛି, ମୂର୍ତ୍ତି ଗୁରା ଯୋଉ ଅଛି, ଏ ଯୋଉ ମୂର୍ତ୍ତି ଗୁରା ଅଛି, ତା ମୁହଁ ଗୁରା ଭାଙ୍ଗି ଯାଇଛି କିଛି ଇଏ ଯୋଗୁରୁ କି ବହୁ ବର୍ଷ ବୋଲି। ଏଇଠି ସିଂହ ଉପରେ କିଏ ବସିଥିଲେ, ତ ମୁହଁ ତ ନାହିଁ, ଆମେ କଣ କହିବା, ସିଂହ କି ହାତୀ ବି, ସିଂହ ବୋଧେ।
କେତେ ପୁରୁଣା କାଳ ଜିନିଷ।
ତ ଦେଖ କୋଉ ଭଳି ଭାବେ ଡିଜାଇନ ହେଇଛି, ମାନେ ଗୋଟେ ପଥରକୁ କାଟିକି ଏମିତି କରିବାଟା ମାନେ ଛୋଟ ଜିନିଷ ନୁହଁ। ଏବେ ତ ମୂର୍ତ୍ତି କିଛିଟା ଭାଙ୍ଗିଗଲାଣି। ତ ଏପଟେ ଦେଖ, ଏପଟେ ହନୁମାନ ବୋଧେ, ହନୁମାନଟି ତ ହନୁମାନ ଏପଟେ ଅଛନ୍ତି। ତାପରେ ଏପଟେ କିଛି ତ ଗୋଟେ ଥିଲା ଏପଟେ, ଏଇଟା ଦେଖିପାରୁଥିବେ, ଏଇଟା ମତେ ଲାଗୁଛି ହାତୀ, ମତେ ଲାଗୁଛି ହାତୀ ମୁଣ୍ଡ ବୋଲି। ତ ଯାହା ବି ହେଇଥାଉ ନା କାହିଁକି, କୋଉ ଭଳି ଭାବେ କଳାକୃତିର ଥିଲା ସେତେବେଳେ ଇଏ। ତ ଏପଟେ କିଛି ଗୋଟେ ଅଛି ଦେଖ, ଏପଟେ ଡ୍ରେନେଜ ସିଷ୍ଟମ କେମିତି ଅଛି, ଡ୍ରେନେଜ ବୋଧେ ହିଁ ହେଇଥିବ, ଉପରୁ ପାଣି ଆସିବ। ଡ୍ରେନେଜ ସିଷ୍ଟମ ଏଇପଟେ ଆସିବ, ଡ୍ରେନେଜ ବା ଏଇଟା। ତ ଏପଟେ ଏମିତି ଆସିବ, ଏମିତି ହେଇକି ଯିବ, ଭଲ ଜିନିଷଟେ। ତ ଏପଟେ ବି ଦେଖ, ଆହୁରି ଏପଟେ ମୂର୍ତ୍ତି ଅଛି। ଏପଟେ ଲାଇନଟା ବି ମୂର୍ତ୍ତିରେ ମୂର୍ତ୍ତିରେ ହେଇଯାଇଛି, କିଛିଟା ଭାଙ୍ଗି ଯାଇଛି, କିଛିଟା ଭଲ ଅଛି। ଭିତରେ ଯୋଗ କରୁଥିବେ କି ମୁନି ଋଷି ମାନେ ଯିଏ ଥିଲେ, ସେମାନେ ଏଠି କଣ ବିଶ୍ରାମ କରୁଥିବେ। ତ ମୂର୍ତ୍ତି ଏଠି ବି କିଛି ଗୋଟେ ଅଛି, ଯେହେତୁ ଭାଙ୍ଗି ଯାଇଛି ମୁହଁଟା, ତ ମୁଁ କିଛି କହିପାରୁନି କୋଉ ମୂର୍ତ୍ତି ବୋଲି। ବାକି ଭଲ ସୁନ୍ଦର ମୂର୍ତ୍ତିଟେ ହେଇଛି। ଇଏ ଲାଞ୍ଜରୁ ମତେ ଲାଗୁଛି ବୃଷଭ ହେଇଥିବେ। ତ କଣ ତମେ ଟିକେ କୁହ ମତେ। ଦେଖ ଉଦୟଗିରି ଦେଖ, ଆଉ ଗୋଟେ ଜିନିଷ ଦେଖ, ମାନେ କେମିତି ଲାଗୁଛି ଲୁକ୍ଟା ଦେଖ। ଡବଲ ପାହାଡ଼କୁ କାଟିକି ଡବଲ ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖ, କୁହ କେମିତି ଭିଉ ଆସୁଛି ଖାଲି ଦେଖ। ତ ଦେଖ ଭାଇ, ଯୋଉ ସମୟରେ ମେସିନର ମାନେ ଆବିଷ୍କାର ହେଇନଥିଲା, ସେଇ ସମୟରେ କୋଉଥିରେ ମାନେ କେମିତି ସେ ପଥର କାଟି, କେତେ ସାଇଜରେ ପଥର କାଟି ସୁନ୍ଦର ସୁନ୍ଦର ମାନେ ତିଆରି କରୁଛନ୍ତି। ଗୋଟେ ପାହାଡ଼ କାଟିକି ସୁନ୍ଦର ସୁନ୍ଦର ମାନେ ମନ୍ଦିର ତିଆରି କରୁଛନ୍ତି। କଣ କହିବି ଭାଇ, ଭାଷା ନାହିଁ କହିବା ପାଇଁ। ତ ସେତେବେଳେ ଲୋକମାନେ କେମିତି କରୁଥିଲେ, ଏବେ ଲୋକମାନେ ତ ଏମିତି କରିପାରିବେ କି? କେମିତି ସେ ଯୋଉ ସମୟରେ ମେସିନ ନଥିଲା, କିଛି ମାନେ ନଥିଲା ପଥର କାଟିବା ପାଇଁ, କେମିତି ସେମାନେ ଭାଇ ତିଆରି କରୁଥିଲେ ଏମିତି ପଥରକୁ କାଟି ଏତେ ସୁନ୍ଦର ସୁନ୍ଦର ମନ୍ଦିର? ମାନିବାକୁ ପଡିବ। ତମେ କଣ କହିବ?
ମୁଁ କଣ କହିବି, ମତେ ବହୁତ ବଢିଆ ଲାଗୁଛି ଆସିକି।
ନା ନା, ମାନେ ଯୋଉ ସମୟରେ ଟେକ୍ନୋଲୋଜି କିଛି ନଥିଲା, ସେ ସମୟରେ ଏଇଟା ତିଆରି କରୁଛନ୍ତି ତ।
ତାଙ୍କ ମାନିବାକୁ ପଡିବ। ଦେଖନ୍ତୁ କୋଉ ଭଳିଆ ମାଇଣ୍ଡ ତାଙ୍କର ରହିବାକୁ, ମାନେ କହିବାକୁ ଗଲେ ମତେ ଯାହା ଲାଗୁଛି ସେ କାଳରେ ଘର ନଥିଲା ବୋଧେ, ଘର ନଥିଲା, ସେଇଥିପାଇଁ ମୁନି ଋଷି ମାନେ
ଘର ନଥିଲା, ସେ ତ ଘର ବି କରିପାରିଥାନ୍ତେ ନା, ତ ପଥର କାଟିକି କରିବାର ମାନଟା କଣ?
ମୁନି ଋଷି ମାନେ ଏମିତି କିଛି କାମ କରିକି ଯାଇଛନ୍ତି। ଦେଖନ୍ତୁ, ଆମ ପାଇଁ ଏଇଟା ଗୋଟେ ବହୁତ ଗର୍ବର କଥା, ଆମ ଓଡିଆ ଲୋକମାନଙ୍କ ପାଇଁ। ବହୁତ ବଢିଆ ଲାଗୁଛି ଏ ଜାଗାକୁ ଆସିଲେ, ମତେ ବହୁତ ଶାନ୍ତି ଲାଗୁଛି।
ତ ଏବେ ତ ମୂର୍ତ୍ତି ଗୁରା ଖରାପ ହେଲା ଭାଇ, ଦେଖ।
ତ ଦେଖିବା, ଏଇଟା ହଉଛି ସର୍ପ ଗୁମ୍ଫା।
ତ ଆମେ ଟିକେ ଭିତରୁ ଯାଇକି ଦେଖେଇଦେବାଟା ଭଲ ହବ। ତ ଭାଇ ଦେଖ, ସର୍ପ ଗୁମ୍ଫା।
ସର୍ପ ଗୁମ୍ଫା ଏଇଥିପାଇଁ ଦିଆହେଇଛି କାହିଁକି ନା ଆସନ୍ତୁ ଆଗକୁ ଦେଖିବା। ଏଠି ଏଇଟା ଦେଖିଲା ଆଗରେ
ସେ ଭାଇ ଉପରେ ଜଣେ ଟାଇଟାନିକ ପୋଜ କରୁଛନ୍ତି, କଣ କହିବ ସେଇଭଳିଆ ଲୋକକୁ? ଆରେ ଭାଇ, ପାଦ ଖସିଯିବ ଯଦି କଣ ହବ?
ଆକ୍ଚୁଆଲି
ତ ଦେଖ ଭାଇ, ଏପଟେ କିଛି ଗୋଟେ ଅଛି, ବହୁତ ସୁନ୍ଦର ମତେ ଲାଗିଲା। ତ ମୁଁ ଭିତରେ ସର୍ପ ଗୁମ୍ଫାର ଜଷ୍ଟ ପଛପଟେ ଏଇଟା ଗୋଟେ ଅଛି, ମତେ ଗୋଟେ ଆଟ୍ରାକ୍ଟିଭ ଲାଗିଲା, ତ ମୁଁ ସେଥିପାଇଁ ଆସିଲି ଦେଖିବା ପାଇଁ।
ଲୋକଙ୍କୁ
ଦେଖ ତ, ଦେଖ, ଏଇଟା ହେଲା ଆମର ସର୍ପ ଗୁମ୍ଫାର ଯୋଉ ବ୍ୟାକ୍ ସାଇଡଟା। ଆଉ ଏଇଟା ଦେଖଉଥିଲି ମୁଁ ସେତେବେଳେ ଆପଣଙ୍କୁ ଭିଡ଼ିଓ। ଏଇଟା ଦେଖ, ଉପରେ କେମିତି ଗୁମ୍ଫା ହେଇଛି ଦେଖ। ଆଉ ପ୍ରେମୀ ଯୁଗଳ ତ ସବୁଆଡେ ଅଭାବ ନାହାନ୍ତି। ଦେଖ, ସବୁଆଡେ ଲେଖା ହେଇଯାଇଛି, ସବୁଆଡେ ଲେଖା ହେଇଯାଇଛି R plus B। ମତେ ଲାଗୁଛି ଗଣିତ ପଢା ହଉଛି ଭିତରେ।
ତ ଏଇଭଳିଆ ସୁନ୍ଦର ସୁନ୍ଦର ଜିନିଷ ଅଛି। ପାଣି ବୋତଲ ଭାଇ ନିଜ ଘରେ ପକ, ଏଇଠି ଆସିକି ପକେଇବା ଦରକାର ନାହିଁ। ତମକୁ ଏତେ ଶୋଷ ଲାଗୁଛି, ତମେ ବୁଲୁଛ, ପାଣି ବୋତଲ ଏଠି ପକଉଛନ୍ତି। ଯଦି ଆପଣଙ୍କୁ ଶୋଷ ଲାଗୁଛି, ତାହେଲେ ତଳେ ପାଣି ପିଅନ୍ତୁ। ଯଦି ବୋତଲ ତମେ ଫୋପାଡ଼ିବାର ତମର ଯଦି ଔକାତ ନାହିଁ ଯଦି ଭାଇ, ତମେ ଆଣନି ବୋତଲ କି ପିଅନି। ଯଦି ଶୋଷ ଲାଗୁଛି, ତମେ ଭାଇ ଇଏ କରନି, ବୁଲିବାକୁ ହିଁ ଆସନି, ଅଳିଆ ହିଁ କରନି। ତ ଏଇଟା ହେଲା ବାଘ ଗୁମ୍ଫା। ମୁହଁଟା, ଫେସ୍ଟା କି ଯୋଉଟା ବାଘ ଭଳିଆ ହିଁ ଦେଖାଯାଉଛି। ଆଉ ଦେଖ ଭାଇ, ଭିତର ସବୁ ଜାଗାରେ କିଛି ମାନେ ଏଇ ଭାଷାରେ କିଛି ଲେଖା ହେଇଛି। ତ ଆମକୁ ତ ଆସୁନି ଭାଇ ଭାଷା ପଢ଼ି, ତ କ'ଣ କହିବି ଆଉ। ଦେଖ ଭାଇ, ଏତେ ସୁନ୍ଦର ସୁନ୍ଦର ଗୁମ୍ଫା ହେଇଛି ଆଉ ତା ଲୁକ୍ଟା ଏଇଭଳିଆ ଆସୁଛି। ବାଘ ଗୁମ୍ଫା ପାଖରେ ଲାଗିକି ଅଛି ଜମ୍ବେଶ୍ୱର ଗୁମ୍ଫା। ତ ଆର ବି କେତେ ସୁନ୍ଦର ଦେଖାଯାଉଛି ସବୁ କଳାକୃତି ଭାଇ ଦେଖ। ଆ ଲୁକ୍ଟା ଏଇଭଳିଆ। ତ ବହୁତ ସୁନ୍ଦର ସୁନ୍ଦର ଗୁମ୍ଫା ହେଇଛି। ତ ଏବେ ଆମେ ଯିବା ଆଉ ତଳେ କ'ଣ ଅଛି ଦେଖିବା, ତାପରେ ହବ ଯଦି ଖଣ୍ଡଗିରି ଯିବା, ନହେଲେ ନାହିଁ ଆଉ କେତେବେଳେ ଆସିକି ଭିଡ଼ିଓ କରିବା ଆଉ। ତ ଦେଖିଲ ତ, ଆମେ ବୁଲିଗଲେ ଉଦୟଗିରି। କେମିତି କ'ଣ ଲାଗିଲା ଭିଡ଼ିଓଟା? ଗୋଟେ ଛୋଟ ଚେଷ୍ଟା କରିଥିଲୁ ଆପଣମାନଙ୍କୁ ଗୋଟେ ଜାଗା ଦେଖିବା ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟରେ କହିବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରିବେ କି ନେକ୍ସଟ କେଉଁ ଜାଗା ବୁଲିବାକୁ ଯିବା, କେଉଁ ଜାଗା ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ମୋତେ ଟିକେ କହିବେ। ରହିଲି, ନମସ୍କାର।